ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ଏମ୍ବାଙ୍କମେଣ୍ଟ ନୁହଁ, ନଈର ବନ୍ଧଟା ଆକ୍ଚୁଆଲି ଶେଷ ହେଇଛି ଆମର 4 କିଲୋ 900 ମିଟର ଭିତରେ। ଏଇଟା ଇରିଗେସନ ଚ୍ୟାନେଲ, ଏଇଟା ଡ୍ରେନେଜ ଚ୍ୟାନେଲ ଥିଲା। ଡ୍ରେନେଜ ଚ୍ୟାନେଲ ପାଇଁ ଚାଷୀମାନେ ତାଙ୍କର ଆଗରୁ ତ ପୁରା ଖୋଲା ଥିଲା, ପାଣି ପଳାଏ। ଚାଷୀମାନେ ତାଙ୍କର ଚାଷ ଜମି ବନ୍ଧାଇବା ପାଇଁ ଟିକେ ଟିକେ ମାଟି, ଯେଉଁ ମାଟି ଗଣ୍ଡେ ପକେଇଛନ୍ତି, ଏବେ ରିସେଣ୍ଟ ପକେଇଛନ୍ତି। ତେଣୁ 50 ଫୁଟ ଯେଉଁ ଘାଇ ହେଇଛି ନୂଆ ମାଟି, ତେଣୁ ଫ୍ଲଡ଼ ଏତେ ବଡ଼ ଫ୍ଲଡ଼ ହେଇନି, କାହିଁକିନା ସବୁ ଯାକ ଫ୍ଲଡ଼ ଏବେ 3 ମିଟର ତଳେ ଅଛି ପାଣି କାଣୀର। ତେଣୁ ଏଠିକ ଓଭରଟପ୍ କରିକି ଘାଇ ହେଇଛି। ଆକୁ ଆମେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରୁଛୁ, ଭୟଭୀତ ହେବା ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ପାଣି କମିଲା ମାନେ ଆମେ ତାକୁ ରିଷ୍ଟୋରେସନ୍ କରିଦେଉଛୁ, ଆଉ ଭୟଭୀତ ହେବା ଦରକାର ନାହିଁ। ଧନ୍ୟବାଦ।